ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇଥିବ, ମୁଇଁ ବି ଭଲ୍ ଅଛେଁ। ତ ଆଜି କାଣା ହଉଛି ଜାଣିଛନ୍? ଆଜି ହଉଛି ଶ୍ରୀକୃଷ୍ଣଙ୍କ ଜନ୍ମ ଅଷ୍ଟମୀ। ଆଜି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ଜନ୍ମ ଅଷ୍ଟମୀ ଦିନ। ତ ଆମର ଇନ ରାଧାକୃଷ୍ଣ ମନ୍ଦିର ଅଛି, ସତ୍ କଥା, ହେଲେ ସେନ ପାଳନ କରୁଛନ୍ କି ନାଇଁ ଯେ ସେଟା ବି ନାଇଁ ଜାନେ ମୁଇଁ। ଆରୁ ବହୁତ କିଛି ପ୍ଲାନିଂ ଚାଲିଥିଲା ଆମର କହ, ଆମର ଚାଲିଥିଲା ପ୍ଲାନିଂ, ଲେକିନ୍ ସେ ଭିତରେ ସବୁ ପ୍ୟାନ୍ ଫିରିଗଲା। ତ ମୁଇଁ ଜନ୍ମାଷ୍ଟମୀ ଉପରେ କିଛି ଗୋଟେ ଭିଡ଼ିଓ ସେୟାର କରମି ଆପଣମାନଙ୍କ ସାଙ୍ଗେ ବୋଲିଥିନି, ତ ସେୟାର ତ ନାଇଁ କରିପାରିନି, ଫେର୍ ବି ଚାଲିছে। ତାହେଲେ ସନ୍ଧ୍ୟା ପତେକେ ଜଣା ପଡ଼ବା କାଣା ହେବା କାଣା ନାଇଁ। ତ ଯଦି ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ଭିଡ଼ିଓଟା, ତ ଲାଇକ୍ ଟିକେ କରିଦେବେ କହ। ମୁଇଁ ଆପଣମାନଙ୍କ ଲାଗି ଜଷ୍ଟ ଟିକେ ଟାଇମ୍ ବାହାର କରି ଟିକେ କଥା ହଉଛେଁ, ଖାଲି ଲାଇକ୍ ଟିକେ କରିଦେବେ। ତ ଆଜି ହଉଛେ ଶ୍ରୀକୃଷ୍ଣଙ୍କ ଜନ୍ମ ଅଷ୍ଟମୀ, ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆର୍ ଭଗବାନ ଶ୍ରୀକୃଷ୍ଣ ସବକର ଉପରେ ନିଜର ଆଶୀର୍ବାଦ, ନିଜର ଆଖି ଦୃଷ୍ଟି ଯେନ୍ଟାକି ରଖିଥାଉନ୍, ଆର୍ ସମସ୍ତେ ଭଲ୍ ହେଇକରି ଥାଉନ୍, ସମସ୍ତଙ୍କର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନାଇଁ ଆସୁ। ମୁଇଁ ଭଗବାନ କୃଷ୍ଣ ପାଖେ ଆଜିର ଦିନରେ ସେଟା ପ୍ରାର୍ଥନା କରୁଛେଁ। ଯେତେ ମୋର୍ ଭିଉଅର୍ସ ଅଛନ୍, ଯେତେ ଲୋକ ମତେ ଏବେ ଦେଖୁଛନ୍, ତ ସମସ୍ତଙ୍କର ଜୀବନରେ ସବୁ ଖୁସି ମିଲୁ, ଭଗବାନ ପାଖେ ମୋର୍ ପ୍ରାର୍ଥନା। ତ ଆଜି ଜନ୍ମାଷ୍ଟମୀ ଦିନ ମୁଇଁ କିଛି ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରିଲି କହ। ମୋତେ ମାନେ ଟିକେ ଟାଇମ୍ ଯଦି ଦେତେ ଦେବ କି ନି, ଯଦି ଟିକେ ଟାଇମ୍ ଦେତେ ବେଲେ ସବୁ କିଛି ଠିକ୍ ହେଇଯାତା, ମୋତେ ହେନ୍ତା ଲାଗୁଛି। ଲେକିନ୍ ସେମାନଙ୍କର ପାଖେ ଟାଇମ୍ ନାଇଁ ନା, ମୋତେ ଟାଇମ୍ ବି ନାଇଁ ଦେଇପାରୁଛନ୍। ଯଦି ଆୟୁ ଅନୁସାରେ ଟିକେ ଧରତେ କି ନି, ମୁଇଁ ସବୁ କିଛି କରି ପକାତି ଆର୍ ଆପଣମାନଙ୍କ ସହ ବଢ଼ିଆ ବଢ଼ିଆ ଜିନିଷ ସେୟାର କରତି। ମୋତେ ସେଟା ଦୁଃଖ ଲାଗ୍ସି ଯେ ଯେତେ ଭଲ ପାଇବା ଥିଲେ, ଯେତେ ଜାଣା ଥିଲେ ବି କିନି, କେବେ ଝଗଡ଼ା ପାତି ନାଇଁ ବି ହଉଥାଉ, ସବୁ କିଛି ଥାଉ ବି ଆମର୍ ପାଖେ, ଲେକିନ୍ ଯଦି ସ୍ୱାମୀ ଟିକେ ଟାଇମ୍ ନାଇଁ ଦେଲେ ସବୁ କିଛିର ମହତ୍ଵ କିଛି ବି ନାଇଁ ଥାଏ, କିଛି ଲାଭ ନାଇଁ ଥାଏ। ତ ସ୍ୱାମୀର ଟାଇମ୍ ଟିକେ ନିହାତି ଜରୁରୀ। ତ ସେମାନେ ମୋତେ ସକାଳୁ ସନ୍ଧ୍ୟା ତକ୍ ଭିତରେ କେତେବେଲେ ବି, ସକାଳର 6ରୁ ନେଇକରି ରାତି 9 ବଜେ ତକ୍ କେବେ ବି ଟାଇମ୍ ନାଇଁ ଦେଇ ପାରୁଛନ୍। ସେମାନେ ଟ୍ରାଏ କରୁଛନ୍, ହେଲେ ସେମାନେ ମୋତେ ଟାଇମ୍ ଦେଇ ନାଇଁ ପାରୁଛନ୍। ଆମର୍ ବିଜନେସ୍ ଏକା ହେନ୍ତା, ସକାଳ ବେଲେ ଯେ ସାମାନ ବିକି ଯିବେ ତ ସନ୍ଧ୍ୟା ବେଲେ ସାମାନ ଆନି ଯିବାକେ ବି ପଡ଼୍ସି। ତ ହେଥିର୍ ଲାଗି ବୋଲି ସେମାନେ ଟାଇମ୍ ନାଇଁ ଦେବାର୍, ସେଟା ବି ମୁଇଁ ବୁଝୁଛେଁ। କିଛି ଗୋଟେ ଏନ୍ତା ହେଇଯାତା, ମ୍ୟାଜିକ୍ ହେଇଯାତା କି ଭଗବାନ ଆଜି ମୋ ସାଙ୍ଗେ ମ୍ୟାଜିକ୍ କରିଦେତେ ଯେ କମ୍ ସେ କମ୍ ମୋତେ ଟିକେ ଟାଇମ୍ ଦେତେ। ଏଇଟା ମୁଇଁ ଭଗବାନ ପାଖେ ମୋର୍ ଲାଗି ପ୍ରାର୍ଥନା କରୁଛେଁ କହ ତ। ଆରୁ ସମସ୍ତଙ୍କର ଖୁସି ଲାଗି ବି ମୁଇଁ ଆଜି ଭଗବାନ ନିକେ ପ୍ରାର୍ଥନା କରୁଛେ। ମୁଇଁ ପୂଜା ପାଠ ତ କିଛି ନାଇଁ କରେ ହେନ୍ତା ବି, ଲେକିନ୍ ଭଗବାନକେ ମନ ଭିତରେ ଡାକ୍ସି। ମୁଇଁ ପୂଜା କେନ୍ଥିର୍ ଲାଗି ନାଇଁ କରେ, ହେଟା ବି ବହୁତ ଲୋକ ହେସନ୍। ତ ମୁଇଁ ପୂଜା ଏଥିର୍ ଲାଗି ନାଇଁ କରେ ଯେ କିନି କି ଭଗବାନ ମତେ ଯେତେ ବି ଦେଇଛନ୍ ସେଟା ବହୁତ କିଛି ମୋର୍ ଲାଗି। ହେଲେ କିନି ମୋର୍ ବାପା ମାର ଯେନ୍ ଭଲ୍ ପାଇବା ମୋର୍ ନୁ ଛଡ଼େଇ ନେଇଛନ୍ କିନି, ସେଟା ମତେ ବହୁତ ଦୁଃଖ ଲାଗ୍ସି। ଜୀବନରେ ବାପା ମା ଠାନୁ ବେଶୀ କିଛି ବି ନାଇଁ ଥାଏ। ସେମାନଙ୍କ ପହେଲା କରିକିନି ଯେତେବେଲେ ଆମେ ଦୁନିଆ ଦେଖ୍ସୁଁ, ବାପା ମା କି ଏକା ଦେଖ୍ସୁଁ, ସେ ହିଁ ଆମର୍ ସବୁକିଛି, ଆମର୍ ପୃଥିବୀ ଥିସନ୍। ହେଲେ ପ୍ରାର୍ଥନା କରସି ଯେ ଭଗବାନ ସବୁ ଠିକ୍ କରିଦେବେ ଜଲ୍ଦି ସେ ଜଲ୍ଦି। ତ ଆପଣମାନେ ଜନ୍ମାଷ୍ଟମୀ କେନ୍ତା ମନାଲେ ମୋର୍ ସାଙ୍ଗେ ସେୟାର କରିବେ ନିଶ୍ଚୟ। ଆରୁ ଆମର୍ ହେନ ବହୁତ ବଢ଼ିଆ ସେ ମନାସନ୍, ଇନ କେନ୍ତା ମନାସନ୍ ମୁଇଁ ଆଜି ତକ୍ ବି ନାଇଁ ଜାନେ, 7 ବର୍ଷ ହେଇଗଲା ନା। ହେଲେ କିଛି ଗୋଟେ ପ୍ଲାନିଂ ଚାଲିଛି, ଯଦି ହେବା କିନି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଫେର୍ ଘାଏ ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଭଗବାନ କୃଷ୍ଣ ଆପଣମାନଙ୍କର ଉପରେ, ସମସ୍ତଙ୍କର ଉପରେ, ଆମର ଉପରେ, ସମସ୍ତଙ୍କର ଉପରେ, ଆମର ପରିବାର, ୟୁଟ୍ୟୁବ୍ ପରିବାର ଉପରେ ସବୁବେଲେ ଏନ୍ତା କରି ତାଙ୍କର ଶୁଭ ଦୃଷ୍ଟି ରଖିଥାଉ ସବୁବେଲେ ଭଗବାନ ଆପଣମାନଙ୍କର, ମୋର ଉପରେ, ଆମର ପରିବାର ଉପରେ, ଆମର ୟୁଟ୍ୟୁବ୍ ପରିବାର ଉପରେ ସବୁବେଲେ ତାଙ୍କର ଭଲ ପାଇବା ଥାଉ, ସବୁବେଲେ ନିଜର ଆଶୀର୍ବାଦ ରଖିଥାଉ। ତ ସେଟା ମୁଇଁ ଭଗବାନ ପାଖେ ଆଜି ପ୍ରାର୍ଥନା କରୁଛେଁ। ତ ଆଜି ମୁଇଁ କିଛି ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲି ସକାଲେ, ସେଥିର୍ଲାଗି ଭାବିଲି ମୁଇଁ ଆଜି ଟିକେ ଆପଣମାନଙ୍କୁ ଶୁଭ ଜନ୍ମାଷ୍ଟମୀର କିଛି ଶୁଭେଚ୍ଛା ଦେଇଦେସି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲି ଭାବିଲି। ତ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ବହୁତ ବହୁତ ସାରା। ତ ରହିଲି, ମୁଇଁ ଦେଖା କରୁଛି ଫେର୍ ଭିଡ଼ିଓରେ।